2 ଘଣ୍ଟା ଧରି ପାଣି ଭିତରେ ପୋଲିସ, ପବ୍ଲିକ ଏବଂ ଚୋରି ଅଭିଯୁକ୍ତଙ୍କ ମଧ୍ୟରେ କସରତ। ଧରାପଡ଼ିବା ଭୟରେ ଅଭିଯୁକ୍ତ ଜଣକ କେତେବେଳେ ପାଣି ଭିତରେ ବୁଡ଼ି ଯାଉଥିଲା ତ ଆଉ କିଏ କେତେବେଳେ ପହଁରି ପହଁରି ଦୂରକୁ ଖସି ଯାଉଥିଲା। ଆଉ ଚୋର ପୋଲିସ ମଧ୍ୟରେ ଲାଗି ରହିଥିବା ଏହି ଛକା ପଞ୍ଝାକୁ ଦେଖିବା ପାଇଁ ନଦୀ କୂଳରେ ଜମିଥିଲା ଲୋକଙ୍କ ଗହଳି। ଶେଷରେ ଲୋକଙ୍କ ସହାୟତାରେ ଧରିଛି ପୋଲିସ। ଏହି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଦାଣ୍ଡି ସାହି ଅଞ୍ଚଳରେ। ଅଭିଯୁକ୍ତର ନାଁ ହେଉଛି ଭରତ ମଲ୍ଲିକ, ବୟସ 57 ବର୍ଷ। ଗତ 2 ତାରିଖରେ ବିଳମ୍ବିତ ରାତିରେ ସେ ଦାଣ୍ଡି ସାହିର ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ସହିତ ପୂଜାରେ ବ୍ୟବହୃତ ସାମଗ୍ରୀ ଚୋରି ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି 14 କୁଲାଟ ପୋଲିସ ସହାୟତାରେ ତନାଘନା ଜାରି ରଖିଥିଲା। ଏହାପରେ ଗତକାଲି ଭରତ ମଲ୍ଲିକଙ୍କୁ ସନ୍ଦେହ କରି ଧରିବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀ ଭିତରକୁ ଡେଇଁ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା। ଏହାପରେ ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଥମେ ଦୁଇଟି ଭୁଟଭୁଟି ଡଙ୍ଗାରେ ପାଣି ଭିତରେ ଗୋଡ଼ାଇଥିଲେ ସମସ୍ତେ, କିନ୍ତୁ ସେଇ ଭରା ନଈରେ ଦୀର୍ଘ ସମୟ ଧରି ଲୁଚକାଳି ଖେଳିଥିଲା ଅଭିଯୁକ୍ତ। ଏ ହେଉଛି ସେଇ ଛକା ପଞ୍ଝାର ଚିତ୍ର। ଏଭଳି ପ୍ରାୟ 2 ଘଣ୍ଟା ଧରି ଛକା ପଞ୍ଝା ସତ୍ତ୍ୱେ ଧରା ପଡ଼ିନଥିଲା ଅଭିଯୁକ୍ତ। ଶେଷରେ ଅଗ୍ନିଶମ ବାହିନୀ ସହାୟତାରେ ପୋଲିସ ଏବଂ ପବ୍ଲିକ ସମ୍ପୃକ୍ତ ଅଭିଯୁକ୍ତକୁ ଧରିଥିଲେ। ତେବେ ତା ସହିତ ତା ନିକଟରୁ ଚୋରି ହୋଇଥିବା ମୂର୍ତ୍ତି ଏବଂ ଅନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ। ତେବେ ଅଭିଯୁକ୍ତ ଜଣକ ଘଟଣାକୁ ଅସ୍ୱୀକାର କରିବା ସହିତ ସେ ଚୋରି କରି ନାହାନ୍ତି ବୋଲି କହିଛନ୍ତି। ସେପରି ପାଣି ଭିତରେ ଯାହା ହେଉଥିଲା ତା ନିଜ ଲୋକଙ୍କ ସହିତ ମଜଲିସ୍ କରୁଥିଲେ ବୋଲି ସେ କହିଛନ୍ତି।
ବାବା, ମୁଁ ଚୋରି କରିନି, ମୁଁ ଚୋରି ବାବା ନୁହେଁ। ଇଏ ହନୁମନ୍ତ ବାବା, ଇଏ 30 ବର୍ଷ ହେଇଗଲାଣି ହନୁମନ୍ତ ବାବା ସାଧକରେ ରହିଛି, ଚୋରି କରେ ନା। କିଏ ଚୋରି କରିବ ବାବାଙ୍କ ନାଁରେ ମିଛ? ମୁଁ ଘରେ ମୋର ଠାକୁର କରିଥିଲି କି ଦାରୁ ବ୍ରହ୍ମ ହନୁମାନ, ମୋ ପିଲା ପୋଡ଼ିକିରି ମଠ ବାଡ଼ି ପୋଡ଼ିଦେଲେ, ମୁଁ ଯାଇ ଆଶ୍ରା ନେଲି ସେଠି, ହନୁମାନ ମୁଁ କରିଥିଲି। କୌଣସି ପଞ୍ଚାୟତରେ ଲୋକ କରିନାହାନ୍ତି, ସେ ହନୁମାନ ଛକରେ ମୁଁ କରିଛି ନୀଳ। ସେଠି ମୋର କପଡ଼ା ଲତା ରଖିଛି, ଖୋଳ ରଖିଛି। ନୀଳ ବାମୁଣ ମୋ ଖୋଳ କଂସାଳ ଫକେଇ ଦେଇକି କହିଲା ମୁଁ ଚୋରି ଆସି ଗଲାବେଳକୁ ମୋ କପଡ଼ା ନାହିଁ କି ଖୋଳ କଂସାଳ ନାହିଁ। ମିଛରେ ଫଲ୍ସ ସେ ବାମୁଣ ମୋ ନାଁରେ କରିକି କହୁଛି ଚୋରି କରିଛି, ମାନେ ମିଛରେ ଗୋଟେ ଇଏ କରିଛି।
ଆଉ ଯୋଉ ମୂର୍ତ୍ତି ସବୁ ଯୋଉ ତମ ପାଖରୁ ଯୋଉ ଧରା ହେଲା, ସେ ମୂର୍ତ୍ତି କାହାର?
ମୁଁ କହିପାରିବିନି ବାବା ସେ ଖବର।
ସେ ମୂର୍ତ୍ତି ତମ ପାଖରୁ କୋଉଠୁ ଆସିଲା?
ମୂର୍ତ୍ତି ମୋ ଘରୁ ବାହାରିଛି ଆଜ୍ଞା।
ଆଉ କୋଉଠୁ ବାହାରିଲା?
କୋଉଠି ମୁଁ କହିପାରିବିନି କୋଉଠି ବାହାରିଛି।
ପାଣି ଭିତରେ କାହିଁ ପଶିଲେ ବାବା?
ପାଣି ଭିତରେ ଆଖୁ କିଛି ଦେଖୁ ତାମସା କରୁଥିଲି।
ତାମସା କଣ ପୋଲିସ ସାଙ୍ଗରେ ତାମସା?
କେଉଁ ନାହିଁ, ପୋଲିସ ନା, ଆମ ଲୋକ ଯାଇଥିଲେ, ପୋଲିସ ବାଲା ନଥିଲେ। ଆମ ଲୋକ ସାଙ୍ଗରେ ମୁଁ ତାମସା କରୁଥିଲି।
ପ୍ରବୀର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, ଭରତ ମଲ୍ଲିକ ଚୋରି କରି ନାହାନ୍ତି, ମଜଲିସ୍ କରୁଥିଲେ, ତାମସା କରୁଥିଲେ ପାଣି ଭିତରେ, ଯାହା ସେ କହିଛନ୍ତି, ତାପରେ ବି ପୋଲିସ ତାଙ୍କୁ କାହିଁ ଧରିଲା ପ୍ରବୀର?
ହଁ ରାଜଶ୍ରୀ, ମୁଁ କହି ରଖେ ଏଠି ପଟ୍ଟାମୁଣ୍ଡାଇ ପୋଲିସ ଗୋଟେ ବଡ ସଫଳତା ମିଳିଛି। ଭରତ ମଲ୍ଲିକ ଯାହା କହୁଛନ୍ତି ତା ସେ ନିଜେ ଖସିଯିବା ପାଇଁ ଏହା କହିଥାଇ ପାରନ୍ତି, କିନ୍ତୁ ତାଙ୍କ ପାଖରୁ ମୂର୍ତ୍ତି ସବୁ ଜବତ ହେଇଛି ଏବଂ ସେ ସବୁ ଥାନାରେ ଆସି ସବୁ ସବିଶେଷ ମାନିଛନ୍ତି। ମୁଁ ରାଜଶ୍ରୀ କହି ରଖେ ଯେ ଏଫଆଇଆର ପାଇବା ମାତ୍ର 5 ଘଣ୍ଟା ଭିତରେ ପୋଲିସ ଚୋରକୁ ଧରିବାକୁ ସକ୍ଷମ ହୋଇଛି। ସୂଚନା ମୁତାବକ ଗତ 2 ତାରିଖ ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦାଣ୍ଡିସାହି ବଜାରରେ ଥିବା ଏକ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତାଙ୍କ ମାର୍ବଲ ମୂର୍ତ୍ତିକୁ ଏବଂ ତାଙ୍କ ସହ ତାଙ୍କ ଯୋଉ ପୂଜା ସାମଗ୍ରୀ ଥିଲା ସେଗୁଡ଼ିକ ସବୁ ଚୋରି କରିବା ନେଇକି ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ମାତ୍ରେ ପଟ୍ଟାମୁଣ୍ଡାଇ ଆଇଆଇସି 3ଟି ଟିମ୍ ଗଠନ କରିଥିଲେ ଏବଂ ସୂଚନା ପାଇ ଚୋର ଯିଏକି ଅଭିଯୁକ୍ତ ଭରତ ମଲ୍ଲିକ ଗୋଡ଼ାଇଥିଲେ ଏବଂ ଭରତ ମଲ୍ଲିକ ଯେତେବେଳେ ପୋଲିସକୁ ଦେଖିଛି ସେତେବେଳେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣୀ ନଦୀକୁ ପଶି ଯାଇଥିଲା ଏବଂ ପୋଲିସ ଭରତ ମଲ୍ଲିକ ଧରିବା ପାଇଁ ଦୀର୍ଘ 2 ଘଣ୍ଟା ନାକେଦମ ହେବାକୁ ପଡିଥିଲା। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ସହାୟତାରେ 2 ଘଣ୍ଟା ପରେ ତାକୁ ସହାୟତା କରିଥିଲା। ରାଜଶ୍ରୀ।
ପ୍ରବୀର, ତାଙ୍କ ଘରୁ ଚୋରି ମୂର୍ତ୍ତିକୁ ଉଦ୍ଧାର କରାଯାଇଛି?
ହଁ ରାଜଶ୍ରୀ, ତାଙ୍କ ଘରୁ ଚୋରି ମୂର୍ତ୍ତି ଜବତ ହେଇନି, କିନ୍ତୁ ସେ ବିଭିନ୍ନ ଜାଗାରେ ଲୁଚେଇ ରଖିଥିଲା। ଯେତେବେଳେ ପୋଲିସ ତାକୁ ଧରିଛି, ଧମକ ଚମକ ଦେଇଛି, ତାପରେ ସେ ବିଭିନ୍ନ ସ୍ଥାନରେ ଯୋଉ ଲୁଚେଇ ରଖିଥିଲା
ସେ ନିଜେ ପୋଲିସକୁ ସେଇ ଜାଗାର ସବୁ ଠିକଣା ଦେଲେ?
ହଁ ରାଜଶ୍ରୀ, ସେ ନିଜେ ପୋଲିସ ସାଙ୍ଗରେ ନେଇକି ସେଇଗୁଡ଼ିକ ସେ ଉଦ୍ଧାର କରିଛି। ପୋଲିସ
ତାପରେ ବି ଇଏ ପ୍ରତିକ୍ରିୟା ଭରତ ମଲ୍ଲିକଙ୍କର କି ସିଏ ଜାଣିନାହାନ୍ତି ତାଙ୍କ ଘରେ ମୂର୍ତ୍ତି କେଉଁଠୁ ଆସିଲା, ଇଏ ଆଦୌ ଗ୍ରହଣୀୟ ନୁହେଁ। ପ୍ରବୀର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଥିବା ପାଣି ଭିତରର ଚିତ୍ର ହେଉଛି ଅଭିଯୁକ୍ତ ଜଣକ ପୋଲିସ ସହିତ ଲୁଚକାଳି ଖେଳିବା। ପୋଲିସ ଯେତେବେଳେ ଏ ମୂର୍ତ୍ତି ଚୋର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପାଣି ଭିତରେ ସେ ଏଇଭଳି ଭାବେ ପୋଲିସକୁ ଚକମା ଦେଉଥିଲେ, କିନ୍ତୁ ଶେଷରେ ତାଙ୍କୁ ପୋଲିସ କାବୁ କରିଛି ଏବଂ ଗିରଫ କରିଛି।